ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁର୍ଗୁରୁର୍ଦେବୋ ମହେଶ୍ୱରଃ। ଗୁରୁଃ ସାକ୍ଷାତ୍ ପରବ୍ରହ୍ମ ତସ୍ମୈ ଶ୍ରୀଗୁରବେ ନମଃ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव मित्रा द्रविणं त्वमेव, त्वमेव सर्वं मम देव देव।
ଦ୍ୱିତୀୟ ଶ୍ରେଣୀର ଏ ଗଣିତ କାଳାଂଶକୁ ସମସ୍ତ ଶିଶୁଙ୍କୁ ସ୍ୱାଗତ। ପିଲେ, ଆମେ ଗତ 6ଟି କାଳାଂଶରେ ପୂର୍ବ ପାଠର ଆଲୋଚନା ସମ୍ପୂର୍ଣ୍ଣ ରୂପେ କରିସାରିଛେ। ପ୍ରଥମ ଶ୍ରେଣୀରେ ପଢ଼ିଥିବା ପାଠଗୁଡ଼ିକ ଆଉ ଥରେ ଥରେ ମନେ ପକାଇ ସାରିଛେ। ଆଜି ଏହି କାଳାଂଶରେ ପ୍ରତିଦିନ ତୁମ ପାଖକୁ ଯାଉଥିବା ଯେଉଁ ୱାର୍କସିଟ୍, କାର୍ଯ୍ୟଫର୍ଦ୍ଦ, ଦୁଇ ପ୍ରକାର କାର୍ଯ୍ୟଫର୍ଦ୍ଦ ପିଲେ ତୁମ ପାଖକୁ ଯାଉଛି, ଗୋଟେ ଅଫଲାଇନରେ, ଗୋଟେ ଅନଲାଇନରେ। ଅନଲାଇନ୍ କାର୍ଯ୍ୟଫର୍ଦ୍ଦଟି ଆମକୁ ମୋବାଇଲରେ ଆମେ ଆନ୍ସର କରୁଛେ, ଚାରିଟି ଅପସନ୍ ଦିଆଯାଇଛି, ଆମେ ଠିକ୍ ଉତ୍ତରଟି ବାଛୁଛେ। ଆଜି ଏହି କାଳାଂଶରେ ଆମେ ସେଇ କାର୍ଯ୍ୟଫର୍ଦ୍ଦ, ଅନଲାଇନ୍ କାର୍ଯ୍ୟଫର୍ଦ୍ଦ ସମ୍ପର୍କରେ ଆଲୋଚନା କରିବା। କିଭଳି ଗୋଟିଏ ପ୍ରଶ୍ନର ସମାଧାନ ଆମେ ମୌଖିକ ଭାବରେ କରିବା ଏବଂ ମୌଖିକ ଭାବରେ ସୀମିତ ସମୟ ମଧ୍ୟରେ କିଭଳି ଆମେ ଉତ୍ତର ଦେଇପାରିବା, ସେହି ବିଷୟରେ ଆଜି ଆଲୋଚନା କରିବା। ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଯେଉଁ ଲିଙ୍କ ଆମ ପାଖକୁ ଯାଏ, ସେ ଲିଙ୍କକୁ ଛୁଇଁବା ପରେ ଏଇଭଳି ଏକ ପେଜ୍ ଖୋଲିଯାଏ, ଯେଉଁଠାରେ ଲେଖାଥାଏ ଆସ ଉତ୍ତର ଦେବା। ତାକୁ ଛୁଇଁବା ପରେ ଆମକୁ ଆମର ନାଁ ଏବଂ ଜିଲ୍ଲା ଲେଖିବାକୁ ପଡ଼େ। ସମସ୍ତେ ଆମେ ପ୍ରଥମେ ନାଁ ଲେଖୁ ଏବଂ ଜିଲ୍ଲା ମଧ୍ୟ ଆମେ ଲେଖିଥାଉ। ଲେଖିସାରିବା ପରେ, ନାଁ ଏବଂ ଜିଲ୍ଲା ଲେଖିସାରିବା ପରେ ଆମକୁ ଷ୍ଟାର୍ଟ କୁଇଜ୍ କରିବାକୁ ପଡ଼େ। ଷ୍ଟାର୍ଟ କୁଇଜ୍ କଲେ ଉପରେ 10 ମିନିଟ୍ ସମୟ ଆମ ପାଇଁ ଥାଏ। 10ଟି ପ୍ରଶ୍ନ ଥିବାରୁ ଆମକୁ ପ୍ରତି ମିନିଟ୍ରେ ଗୋଟିଏ ପ୍ରଶ୍ନ ବା ଗୋଟିଏ ପ୍ରଶ୍ନକୁ ସର୍ବାଧିକ 1 ମିନିଟ୍ ସମୟ ମଧ୍ୟରେ ଆମକୁ ଉତ୍ତର ଦେବାର ଅଛି। ଅର୍ଥାତ୍ ମୌଖିକ ଭାବରେ ଆମେ ହିସାବ କରି କିଭଳି ଶୀଘ୍ର ଉତ୍ତର ଦେବା ତା ପ୍ରତି ଯତ୍ନବାନ ହେବା। ପ୍ରଥମ ପ୍ରଶ୍ନ ଦେଖିବା, କ୍ଷୁଦ୍ରତମ 4ଟି ଅଙ୍କର ଗୁଣଫଳ କେତେ? ଏଠାରେ ଅଙ୍କ ଗୁଡ଼ିକ ଦେଇନାହିଁ, ମାତ୍ର କ୍ଷୁଦ୍ରତମ 4ଟି ଅଙ୍କ କହିଛି। ଗଣିତରେ ଆମେ 9ଟି ଅଙ୍କ ଅଛି, 10ଟି ଅଙ୍କ ଅଛି ଗଣିତରେ 0 ଠାରୁ 9 ପର୍ଯ୍ୟନ୍ତ। କ୍ଷୁଦ୍ରତମ 4ଟି ଅଙ୍କ କହିଲେ 0, 1, 2 ଏବଂ 3। ଏ 4ଟି ଅଙ୍କକୁ ଆମେ ଯଦି ଗୁଣିବା, ଯେହେତୁ ସେଥିରେ ଗୋଟେ 0 ଅଛି, କୌଣସି ସଂଖ୍ୟାକୁ ଶୂନରେ ଗୁଣିଲେ ସେଇ 0 ହୁଏ, ତେଣୁ ଉତ୍ତର ଏଠାରେ 0 ହେବ। ପରବର୍ତ୍ତୀ ପ୍ରଶ୍ନ, 30ରୁ 0 ଲିଭାଇ ଦେଲେ ତାର ମୂଲ୍ୟ କେତେ କମିବ? ପିଲେ, 30 3 10 0 1, ଯଦି ଆମେ 0 ଲିଭାଇ ଦେବା କେବଳ 3 ରହିବ, ଯାହାକି 3 1 ବା 3। 30 ଏବଂ 3 ମଧ୍ୟରେ ପ୍ରଭେଦ, ଅର୍ଥାତ୍ 30ରୁ 3 ବିୟୋଗ କରି ଆମେ ଉତ୍ତର 27 ପାଇବା, ତେଣୁ 27 ହିଁ ଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଂଖ୍ୟାରୁ 2 ଲିଭାଇ ଦେଲେ ତାର ମୂଲ୍ୟ 20 କମିବ ନାହିଁ? 20 ଯଦି ଆମେ ଦଶକ ସ୍ଥାନରେ 2 ଥାଏ, 2 ଅଙ୍କ ବିଶିଷ୍ଟ ସଂଖ୍ୟା ସବୁଯାକ ଅଛି, ଦଶକ ସ୍ଥାନରେ 2 ଥିଲେ ତାକୁ ଲିଭାଇ ଦେଲେ ତାର ମୂଲ୍ୟ 20 କମିଯିବ। 23ରୁ 2 ଲିଭାଇଲେ 3 ହେବ। 23 ଏବଂ 3 ମଧ୍ୟରେ ପ୍ରଭେଦ 20, କାରଣ ଦଶକ ସ୍ଥାନରେ 2 ଅଛି, 2କୁ ଲିଭାଇ ଦେଲେ ତାର ମୂଲ୍ୟ 20 କମିଯାଉଛି। ସେଇଭଳି 21ରେ ମଧ୍ୟ 2କୁ ଲିଭାଇ ଦେଲେ 1 ହେବ, ତାର ମୂଲ୍ୟ 20 କମିଯିବ। 20ର 2କୁ ଲିଭାଇ ଦେଲେ ତାହା 0 ହେବ, ତାର ମୂଲ୍ୟ ମଧ୍ୟ 20 କମିଯିବ। ମାତ୍ର 52ରୁ 2କୁ ଲିଭାଇ ଦେଲେ ତାହା 5 ହେବ। 52 ଏବଂ 5 ମଧ୍ୟରେ ପ୍ରଭେଦ ହେଉଛି 47। ଏଠାରେ 20 କମୁ ନାହିଁ, ଯେହେତୁ 2 ଏକକ ସ୍ଥାନରେ ଅଛି, ତେଣୁ ଉତ୍ତର ଏଠାରେ 52 ହେବ। ଗୋଟିଏ 200 ଟଙ୍କିଆ ନୋଟ୍ ବଦଳରେ କେତୋଟି 10 ଟଙ୍କିଆ ନୋଟ୍ ମିଳିବ? 10 ଟଙ୍କିଆ ନୋଟ୍ 10ଟି ଯଦି ଆମେ ଦେବା ତାହା 100 ଟଙ୍କା ହେବ, କାରଣ ଆମେ ଜାଣିଛେ 10 ଦଶ 100। 100 ଟଙ୍କା ପାଇଁ 10ଟି 10 ଟଙ୍କିଆ ନୋଟ୍, 200 ଟଙ୍କା ପାଇଁ 20ଟି 10 ଟଙ୍କିଆ ନୋଟ୍, ଅର୍ଥାତ୍ 20ଟି 10 ଟଙ୍କିଆ ନୋଟ୍ ଦେଲେ 200 ଟଙ୍କା ଆମକୁ ତା ବଦଳରେ ମିଳିପାରିବ, ବା 200 ଟଙ୍କା ବଦଳରେ 20ଟି 10 ଟଙ୍କିଆ ନୋଟ୍ ମିଳିବ। 200କୁ 10ରେ ଭାଗ କଲେ ମଧ୍ୟ 10 ଦୁଣେ 20 ଏବଂ 0 ଦେଇ 20 ମଧ୍ୟ ଉତ୍ତର ପାଇପାରିବା। 4ରେ କେତୋଟି 4 ମିଶିଲେ 36 ହେବ? ପ୍ରଥମେ 36 ହେବା ପାଇଁ କେତୋଟି 4 ଦରକାର ତାହା ଦେଖିବା। ଅର୍ଥାତ୍ 4ର ଗୁଣନ ଖନ୍ଦାରେ 36 କେଉଁଠାରେ ଅଛି? 4 ନୂଆ 36, ତେଣୁ 9ଟି 4ର ଯୋଗଫଳ 36 ହେବ। କିନ୍ତୁ ପ୍ରଶ୍ନ ଅଛି 4ରେ କେତୋଟି 4 ମିଶାଇଲେ, ଅର୍ଥାତ୍ ଗୋଟିଏ 4 ଆମ ପାଖରେ ଅଛି, 9ଟି 4 ମିଶିଲେ 36 ହେବ, ସେଥିରୁ ଗୋଟିଏ 4 ଆମ ପାଖରେ ଅଛି, ତେଣୁ ଆଉ 8ଟି 4 ଆବଶ୍ୟକ। ଅର୍ଥାତ୍ 4ରେ 8ଟି 4 ମିଶାଇଲେ 36 ହେବ, ଉତ୍ତର 8 ହେବ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ସଂଖ୍ୟାର ଗୁଣନ ଖନ୍ଦାରେ 25 ଅଛି? 25 ଗୁଣନ ଖନ୍ଦା ପାଇଁ ଗୁଣନ ଖନ୍ଦାରେ 25 ନାହିଁ। 4 16 24, 4 ସତା 28। 2ର ଗୁଣନ ଖନ୍ଦାରେ ମଧ୍ୟ 25 ନାହିଁ, 2 ଦଶା 20 ଏବଂ 25 2 ଦ୍ୱାରା ମଧ୍ୟ ବିଭାଜ୍ୟ ନୁହଁ। 3ର ଗୁଣନ ଖନ୍ଦାରେ 25 ନାହିଁ, 3 ଅଷ୍ଟା 24, 3 ନୂଆ 27। 5ର ଗୁଣନ ଖନ୍ଦାରେ 25 ଅଛି, 5 ପଞ୍ଚା 25, ତେଣୁ ଉତ୍ତର 5 ହେବ। ମୂଲ୍ୟ ଦୃଷ୍ଟିରୁ କେଉଁଟି ଅଲଗା? ପ୍ରଥମେ ଦେଖିବା ଚାରିଟି ଯାକ ଯେଉଁ ଗୁଣନ ଖନ୍ଦା ଦେଇଛି ତାର ମୂଲ୍ୟ ଆଗ ବାହାର କରିବା, ତାପରେ ଅଲଗାଟିକୁ ବାଛିବା। 4 ଗୁଣନ 9 36, 1 ଗୁଣନ 30 30, 5 ଗୁଣନ 6 5 16 30, 3 ଦଶା 30। ଅର୍ଥାତ୍ ତିନିଟିର ମୂଲ୍ୟ 30 ଅଛି, ମାତ୍ର 4 ଗୁଣନ 9 ତାର ମୂଲ୍ୟ 36 ଅଛି, ତେଣୁ ସେଇଟି ଅଲଗା। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ପ୍ରଚଳିତ ନୋଟ୍ ମଧ୍ୟରେ ସବୁଠାରୁ ଅଧିକ ମୂଲ୍ୟର ନୋଟ୍ କେଉଁଟି? ଆମେ ଜାଣିଛେ ବର୍ତ୍ତମାନ ଯେଉଁ କାଗଜ ନୋଟ୍ ପ୍ରଚଳିତ ହେଉଛି ସେଗୁଡ଼ିକ ହେଉଛି 1 ଟଙ୍କିଆ, 2 ଟଙ୍କିଆ, 5 ଟଙ୍କିଆ, 10 ଟଙ୍କିଆ, 20 ଟଙ୍କିଆ, 50 ଟଙ୍କିଆ, 100 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ ଏବଂ 2000 ଟଙ୍କିଆ। ପୂର୍ବରୁ 1000 ଟଙ୍କିଆ ପ୍ରଚଳିତ ଥିଲା, ଯାହା ବର୍ତ୍ତମାନ ଆଉ ପ୍ରଚଳିତ ନାହିଁ। ତେଣୁ 2000 ଟଙ୍କିଆ ବର୍ତ୍ତମାନ ସର୍ବାଧିକ ଯେଉଁ ନୋଟ୍ ପ୍ରଚଳିତ ଅଛି, ସବୁଠାରୁ ଅଧିକ ମୂଲ୍ୟର ନୋଟ୍ ହେଉଛି 2000 ଟଙ୍କିଆ। ତେଣୁ 2000 ଟଙ୍କିଆ ହିଁ ଉତ୍ତର ହେବ। 40ର ବିଶ୍ଳେଷଣ ସର୍ବାଧିକ କେତେ ପ୍ରକାର ହୋଇପାରିବ? ଏଇଟା ଆମେ ପରୀକ୍ଷା କରି ଦେଖିଥିଲେ। 3ର ବିଶ୍ଳେଷଣ ଅର୍ଥାତ୍ ଗୋଟେ ସଂଖ୍ୟାର ବିଶ୍ଳେଷଣ ଅର୍ଥାତ୍ ସେଇ ସଂଖ୍ୟାକୁ ଦୁଇ ଜଣଙ୍କ ମଧ୍ୟରେ କେତେ ପ୍ରକାର ବଣ୍ଟା ଯାଇପାରିବ ବା କେଉଁ ଦୁଇଟି ସଂଖ୍ୟାର ସମଷ୍ଟି ସେଇ ସଂଖ୍ୟା ହେବ। ତେଣୁ ଆମେ ଜାଣିଛେ ଯେ 5ର ବିଶ୍ଳେଷଣ 4 ପ୍ରକାର କରିହେବ, 6ର ବିଶ୍ଳେଷଣ 5 ପ୍ରକାର କରିହେବ, ସଂଖ୍ୟାଠାରୁ ଏକ ପ୍ରକାର କମ୍। ତେଣୁ 40ର ବିଶ୍ଳେଷଣ ସର୍ବାଧିକ 39 ପ୍ରକାର କରିହେବ, 40ରୁ 1 କମ୍। କେଉଁ ସଂଖ୍ୟାର 4 ଗୁଣ 16? ଅତି ସହଜ ପ୍ରଶ୍ନ ଅଛି। 4 ଗୁଣର ଖନ୍ଦାରେ 16 କେଉଁଠି ଅଛି? 4 ଚଉ 16, ତେଣୁ 4ର 4 ଗୁଣ 16, ଉତ୍ତର 4 ହେବ। ଏଇଭଳି ଆମେ 10ଟି ପ୍ରଶ୍ନର ଉତ୍ତର ଦେଇସାରିଛେ। ତଳେ ମଧ୍ୟ ଆମକୁ ଲେଖା ଅଛି ଆନ୍ସର୍ଡ 10 ଅଫ୍ 10, ଅର୍ଥାତ୍ 10ଟି ପ୍ରଶ୍ନର 10ଟି ପ୍ରଶ୍ନର ଉତ୍ତର ଆମେ ଦେଇସାରିଛେ। ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିବା ପରେ ତଳେ ଥିବା ସବମିଟ୍ ବଟନକୁ ଆମକୁ ଛୁଇଁବାକୁ ହୁଏ। ସବମିଟ୍ କରିବା ମାତ୍ରେ ଆମେ ଦେଇଥିବା ପ୍ରଶ୍ନ ଗୁଡ଼ିକର ସଠିକତା ଆମ ପାଖରେ ନମ୍ବର ଆକାରରେ ଆମକୁ ଜଣାଇ ଦିଏ। ଅର୍ଥାତ୍ ଆମେ ଦେଇଥିବା 10ଟି ଯାକ ପ୍ରଶ୍ନର 10ଟି ଯାକ ପ୍ରଶ୍ନର ଉତ୍ତର ଠିକ୍ ଅଛି। ତେଣୁ 100% ଆମକୁ ମିଳିଛି, 10ରୁ 10, ଯାହାକି 100%। ଏହା ହେଉଛି ଆମର ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର ଦେବାର ପ୍ରଣାଳୀ। ତେଣୁ ଏଇଭଳି ଭାବରେ ଆମେ ପ୍ରତ୍ୟେକ ଦିନ ଯାଉଥିବା ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର କରିବା।
ଆଜିର ଏହି ଗଣିତ କାଳାଂଶରେ ଆମେ କିଭଳି ଭାବରେ ଗୋଟେ ଅନଲାଇନ୍ କାର୍ଯ୍ୟଫର୍ଦ୍ଦର ଉତ୍ତର ଅତି ସୀମିତ ସମୟରେ ସହଜରେ ମୌଖିକ ଭାବରେ କରିପାରିଲେ ସେ ବିଷୟରେ ଆଲୋଚନା କଲେ। ଏଇଭଳି ପ୍ରତ୍ୟେକ ଗଣିତ କାଳାଂଶରେ ତୁମ ପାଖକୁ ଗୋଟେ ଗୋଟେ କାର୍ଯ୍ୟଫର୍ଦ୍ଦ ଅନଲାଇନରେ ଯାଉଛି ଏବଂ ସେଇ କାର୍ଯ୍ୟଫର୍ଦ୍ଦର ସମାଧାନ ଏଇଭଳି ଭାବରେ ମୌଖିକରେ କରି କେବଳ ଉତ୍ତର କିଭଳି ଦେବ ତାପରେ ଯତ୍ନବାନ ହେବ, ଯେମିତି ସମସ୍ତ ପ୍ରଶ୍ନର ଉତ୍ତର ଆମେ ଠିକ୍ ଦେବା। ଆମେ ଯେହେତୁ ମିଶାଣ, ଫେଡ଼ାଣ, ଗୁଣନ, ହରଣ ଚାରି ଗାଣିତିକ ପ୍ରକ୍ରିୟା ସମ୍ବନ୍ଧରେ ଭଲ ଭାବରେ ଅବଗତ ହୋଇସାରିଛେ, ତାକୁ ଆଧାର କରି ଆମେ କିଭଳି ମୌଖିକ ଶୀଘ୍ର ଉତ୍ତର ଦେଇପାରିବା ସେଇ ବିଷୟ ଉପରେ ଗୁରୁତ୍ୱ ଦେବା। ପରବର୍ତ୍ତୀ କାଳାଂଶରେ ମଧ୍ୟ ଆମେ ଏଇଭଳି ଆଉ କିଛି ନୂତନ ପ୍ରଶ୍ନ ଉପରେ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।